ଆପଣ କହିବେ ପୁରୀ କିଏ ଯିବ, ତମ ତ ଭକ୍ତି ଅଛି। ଆଜ୍ଞା, ଏଇ ଯେଉଁ ଭକ୍ତି, ଭକ୍ତ, ଇଏ ଶବ୍ଦର ଅର୍ଥ କ'ଣ? ଭଗବାନଙ୍କ ପ୍ରତି ଭଲ ପାଇବାକୁ, ଭଗବାନଙ୍କ ପ୍ରତି ଥିବା ଆସ୍ଥା ଓ ବିଶ୍ୱାସକୁ ଭକ୍ତି କୁହାଯାଏ। ଭକ୍ତି ଶବ୍ଦର ଅର୍ଥ ଆଜ୍ଞା ଭାରି ବ୍ୟାପକ, ସତରେ ଏମିତି ଦୁଇ ଚାରି ପଦ କଥାରେ କହିହେବନି। ଭଗବାନଙ୍କ ପାଇଁ, ଭଗବାନଙ୍କ ପ୍ରତି କାହାର ଭକ୍ତି କେତେ, ତାକୁ ମାପିବାକୁ କେଉଁ କେଉଁ ଥର୍ମୋମିଟର ଅଛି, ମାପକାଠି ଅଛି ନାଇଁ ତ? ଏଇଠି ଗୋଟେ ଦୃଶ୍ୟ ଦେଖନ୍ତୁ। ଶ୍ରୀମନ୍ଦିର ପେଜନଳା ପାଖରେ ଜଣେ ବିଦେଶୀ କୁଡ଼ୁଆରେ ମହାପ୍ରସାଦ ଖାଉଛନ୍ତି। ସାଉଁଟିକି କୁଡ଼ୁଆ ଥରେ ବର୍ଜିତ ହେଇଗଲା ପରେ, ଫୋପାଡ଼ି ଦିଆଗଲା ପରେ, ସେଥିରୁ ଯେଉଁ ଭକ୍ତ ମହାପ୍ରସାଦ ସାଉଁଟିକି ଖାଇପାରୁଛି, ତାଙ୍କ ଭକ୍ତି, ତାଙ୍କ ବିଶ୍ୱାସକୁ କେଉଁ ଯନ୍ତ୍ରରେ ମାପିବ ଭାଇନା? ମାପିଲା ବେଲେ ସେଇ କାଳିଆ, ହେଁ, ତା ପାଖରେ ସବୁ ମାନଦଣ୍ଡ ମାପଦଣ୍ଡ ସବୁ ଅଛି। ଆମେ ଖାଲି ଏତିକି କହିବୁ, ଏ ଭାଇଙ୍କ ଭକ୍ତିରେ ଯେଉଁ ଶକ୍ତି ଅଛି, ୟାର ତ ତୁଳନା ନାହିଁ ଭାଇ। ବୋଧହୁଏ ହେଇପାରେ ବିଶ୍ୱ ନିୟନ୍ତା ଅନ୍ତର୍ଯାମୀ କାଳିଆ ଠାକୁର ଆମର ଏ ଭାଇଙ୍କ ମନରେ ଥିବା ଭକ୍ତି ଭାବକୁ ଜାଣିଲା, ତାଙ୍କ ଇଚ୍ଛା ପୂରଣ କଲା। କାଳିଆକୁ ଆମେ ମାଗୁଛୁ ଆଜ୍ଞା, ପ୍ରଭୁ ଏ ପୁଳେ ଦେଇଦେ, ମୋତେ ଜମି ଦେ, ମୋତେ ବାଡ଼ି ଦେ, ମୋତେ ମୋ ପୁଅକୁ ଚାକିରି ଦେଇଦେ, ମୋ ଝିଅକୁ ଚାକିରିଆ ଜୋଇ ଦେଇଦେ, ମୋତେ ଇଲେକ୍ସନରେ ଜିତେଇ ଦେ, କେତେ କଥା। କିନ୍ତୁ ଇଏ ଭାଇର ବୋଧେ କାଳିଆ ପାଖରେ ଏଇଆ ମାଗୁଡ଼ୁଥିଲା ଯେ ମାହାର୍ଦ ଖାଇବି, ମହାଆନନ୍ଦରେ ସେ ଖାଉଛି। ବିଦେଶୀଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ କଟକଣା ରହିଛି ବନ୍ଧୁ। ସିଏ ହେଉଛି ଭିତରର କଥା, ସୁରକ୍ଷାର କଥା ଶ୍ରୀମନ୍ଦିରର, ସେ ବାବଦରେ ଆମର ପଦୁଟିଏ କଥା ବି କହିବାର ନାହିଁ। କିନ୍ତୁ ଇଏ ଭାଇ ସବୁ କଟକଣାକୁ ଭାଙ୍ଗି ସିଧାସଳଖ କାଳିଆ ସାଙ୍ଗରେ ତା ହୃଦୟରେ ମିଶିଛନ୍ତି। ଆଖିରେ ଦେଖିବା ଆଉ ହୃଦୟରେ ଦେଖିବା ଇଏ ଫରକ, ଇଏ ଫରକ କେବଳ ଭକ୍ତ ବୁଝିବ। ଇଏ ଭକ୍ତଙ୍କୁ କାର୍ଯ୍ୟକ୍ରମ ତରଫରୁ ହୃଦୟ ଭରା ପ୍ରଣାମ ଭାଇ। ହଁ, ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆପଣଙ୍କୁ ମଡ଼ର୍ଣ୍ଣ ଯୁଗର ସଡ଼ନ ନାମ ସଂକୀର୍ତ୍ତନ ଶୁଣାଇଥିଲୁ। ସଂକୀର୍ତ୍ତନ ଭିତରେ କେମିତିଆ ଯୋଡ଼ି ଯାଉଳି ଲଭେରିଆ ନୃତ୍ୟ ଚାଲିଥିଲା, ଆପଣମାନେ ତାକୁ ଦେଖିଥିଲେ ଆଉ ଛିଛି ବି କରିଛନ୍ତି, ଆମ ପାଖରେ ଖବର ଅଛି। ପୁରୀ ପେଜନଳା ପାଖରେ ଜଣେ ବିଦେଶୀ ପ୍ରଭୁଙ୍କୁ କୋଉ ନଜରରେ ଦେଖୁଥିଲା, ଇଏ ଉଦ୍ବାର୍ଯ୍ୟ ଦଳ ପ୍ରଭୁଙ୍କୁ କୋଉ ନଜରରେ ଦେଖୁଛନ୍ତି, ବିଚାର କରିବାର ସମୟ। ଏ କହିବାକୁ ଲାଜ ଲାଗୁଛି, ଦେଖିବାକୁ ଦେଖେଇବାକୁ ଲାଜ ଲାଗୁଛି ବନ୍ଧୁ। ଇଏ ସଂକୀର୍ତ୍ତନ ମଣ୍ଡଳୀକୁ ନା ନା, ୟା ଗୋଟା ପାଷାଣ୍ଡିଆ କଥା। ଦୟାକରି ନାମ ଜପକୁ ଏମିତି କଦର୍ଯ୍ୟ ଢଙ୍ଗରେ ପରିବେଷଣ କରନ୍ତୁ ନାହିଁ ଆଜ୍ଞା। ମହାମନ୍ତ୍ର ଆମ ଫାଦର ସମ୍ପତ୍ତି ନୁହଁ, ଯାହାର ଯାହା ଇଚ୍ଛା ହେବ ଯେମିତି ଜପିବ ତମେ।